ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MK Odia ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କୁ ଯଦି ଅଜଣା କଲ୍ ଆସୁଛି, ତାହେଲେ ଅଜଣା କଲ୍ରେ ଠକେଇ ନ ହୋଇ ପ୍ରଥମେ ଚିନ୍ତା କରନ୍ତୁ ଏଭଳି କଲ୍ କେଉଁ ପାଇଁ ଆସୁଛି ଏବଂ କ'ଣ ରହିଛି ଏହା ଭିତରେ ଫାଇଦା। ଯଦି ଆପଣମାନେ LIC କରିଛନ୍ତି, ତାହେଲେ ସାବଧାନ ହୋଇ ରୁହନ୍ତୁ, କାରଣ ଏ କରୋନା ମହାମାରୀ ସମୟରେ ପଲିସି ଧାରକଙ୍କ ସହିତ ଠକେଇ ମାମଲା ବଢ଼ିବାରେ ଲାଗିଛି। ଶିକାର ହେଲେଣି ଏହିଭଳି ଭାବେ ଅନେକ ଲୋକ। ତ କ'ଣ ପାଇଁ ଆପଣ ଏହିଭଳି ଶିକାର ହେବାକୁ ଚାହୁଁଛନ୍ତି କି? ଯଦି ଏହିଭଳି ଭାବରେ ଶିକାର ହେବାକୁ ଚାହୁଁନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ନୂତନ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିନେବା। କରୋନା ମହାମାରୀ ସମୟରେ ପଲିସି ଧାରକଙ୍କ ସହିତ ଠକେଇ ମାମଲା ବଢ଼ିଛି। ଏମିତି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ LIC ପଲିସିଧାରୀଙ୍କୁ ଅଜଣା ଫୋନ୍ କଲ୍ ଆସୁଛି ଏବଂ ନିଜକୁ ଇନ୍ସୁରାନ୍ସ ରେଗୁଲେଟର ଅଧିକାରୀ ବା LIC କର୍ମଚାରୀ କହି ଭରସା ଜିତିବା ପରେ ଠକୁଛନ୍ତି। ଏମିତି ଠକାମିରୁ ରକ୍ଷା ପାଇବା ପାଇଁ LIC ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। LIC ନିଜ ଗ୍ରାହକଙ୍କୁ କହିଛି, କୌଣସି ବି ଗ୍ରାହକଙ୍କୁ କେବେ ବି ପଲିସି ସରେଣ୍ଡର କରିବାକୁ ପରାମର୍ଶ ଦିଏନି। କମ୍ପାନୀ ଗ୍ରାହକଙ୍କୁ ଅପିଲ କରିଛି ଯେ ଏମିତି କଲ୍ ଆସିଲେ ସନ୍ଦେହ ହେଲେ ସେମାନେ LICର ଅଫିସିଆଲ ୱେବସାଇଟରେ ଜଣାଇ ପାରିବେ। କିପରି ଭାବେ ଆପଣମାନେ କରିବେ ଅଭିଯୋଗ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କୁ ପଲିସି ସମ୍ପର୍କରେ ଫର୍ଜି କଲ୍ ଆସୁଛି, ତେବେ ଆପଣ ଅଫିସିଆଲ ୱେବସାଇଟ୍ ବା www.licindia.inରୁ ଏନେଇ ସୂଚନା ପାଇପାରିବେ। ଏବେ ବି କୌଣସି ନମ୍ବରକୁ ଫୋନ୍ କରି ପଲିସି ସମ୍ପର୍କରେ ସୂଚନା ନିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି, ତେବେ ସନ୍ଦେହ ହେଲେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆମ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।